Hi dear students, welcome back to Ajit Sonu Education. ଆସିଗଲା ଯୁକ୍ତ ଦୁଇ ଲ୍ୟାପଟପ୍ ଯୋଜନା 2022, ବିଜୁ ଯୁବ ସଶକ୍ତିକରଣ ଯୋଜନା। ତ ଆପ୍ଲାଇ ଡେଟ୍ କ'ଣ ରହିଛି, କେତେ ଜଣ ଛାତ୍ରଛାତ୍ରୀ ଏଇ ଯୋଜନାଟି ମାନେ ଏଇ ଯେଉଁ ଲ୍ୟାପଟପ୍ ପାଇପାରିବେ, କେମିତି ଆପ୍ଲାଏ କରିବେ, ଆଉ ଗୋଟେ ମେରିଟ୍ ଲିଷ୍ଟକୁ ନେଇ ମଧ୍ୟ ଗୋଟେ ଅପଡେଟ୍ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଆଉ ଡେରି କରିବାନି, ଆପଣଙ୍କର ଅପଡେଟ୍ ଜାଣିବା। ଅଫିସିଆଲି ନୋଟିସ୍ ଆସିସାରିଛି, Government of Odisha, Department of Higher Education. ତ କିଏ ପଠାଇଛନ୍ତି ଏବଂ କାହାକୁ ପଠାଇଛନ୍ତି ଏଇ ଅଫିସିଆଲ ନୋଟିସ୍ ନା ମିଷ୍ଟର ରାଜଶ୍ରୀ ମହାନ୍ତି ପଠାଇଛନ୍ତି। ରାଜଶ୍ରୀ ମହାନ୍ତି ପଠାଇଛନ୍ତି, ଯିଏକି OSSAG, Special Secretary to Government। ତ the Controller of Examination, Examination କଣ୍ଟ୍ରୋଲରଙ୍କୁ ଏଇ ନୋଟିସଟା ପଠାଯାଇଛି, Council of Higher Secondary Education, Odisha. ତ ଏଟା କ'ଣ କୁହାଯାଉଛି ନା the Controller of Examination, Shri Jagannath Sanskrit University, Puri. ତ ଏଠାରେ ଆସିଛି, ସବଜେକ୍ଟରେ କ'ଣ କୁହାଯାଉଛି ନା ଆମର ବିଜୁ ଯୁବ ସଶକ୍ତିକରଣ ଯୋଜନାକୁ ନେଇ ହିଁ କୁହାଯାଉଛି, ଆମର ଲ୍ୟାପଟପ୍କୁ ନେଇ ହିଁ କୁହାଯାଉଛି। ଏଇ ବର୍ଷ 2022 ପାଇଁ ଯେଉଁମାନେ 2022ରେ +2 ପାସ୍ ଆଉଟ୍ କରିସାରିଲେ, ଯେଉଁମାନେ କି ବର୍ତ୍ତମାନ +3 ଆଡ଼ମିସନ୍ ପାଇଁ ବି ଆପ୍ଲାଏ କରୁଛନ୍ତି, ତ ସେଇମାନେ ଯେଉଁମାନେ +2 second year board exam ଦେଇସାରିଲେ, 2022ରେ ପାସ୍ କରିସାରିଲେଣି, ତ ସେମାନଙ୍କ ପାଇଁ ଆମର +2 ଲ୍ୟାପଟପ୍ ସ୍କିମ୍ ବା ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଛି। ତ ଲ୍ୟାପଟପ୍ ବାବଦରେ କେତେ ଟଙ୍କା ମିଳୁଛି ନା 30,000 ଟଙ୍କା ମିଳୁଛି। ହେଲେ କେତେ ଜଣ ଛାତ୍ରଛାତ୍ରୀ ଏଇ ବର୍ଷ ପାଇଁ ପାଇବାର ଚାନ୍ସେସ୍ ରହିଛି? ଏଇ ବର୍ଷ ତ ଅଧିକ ଛାତ୍ରଛାତ୍ରୀ ପାସ୍ କରିସାରିଛନ୍ତି 2022ରେ। ଆପଣମାନେ ଜାଣିଛନ୍ତି, ଏଇ ବର୍ଷ ହାଇ ରେକର୍ଡ ରହିଛି, ଇତିହାସରେ ରେକର୍ଡ ରହିସାରିଲାଣି। ହେଲେ ଏଇ ବର୍ଷ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବାଟା କେତେ ପସିବିଲିଟି ରହିଛି, କେତେ ପସିବଲ୍ ହେବ? ତ ଏବେ ଡାଉଟ୍ ଆସୁଥିବ, ମୁଁ ଜାଣିଛି ନିଶ୍ଚିତ ଭାବରେ ଡାଉଟ୍ ଆସିବ। ଏତେ ଜଣ ଛାତ୍ରଛାତ୍ରୀ ପାସ୍ ହୋଇସାରିଛନ୍ତି, ସମସ୍ତଙ୍କୁ ଲ୍ୟାପଟପ୍ ମିଳିବାଟା କ'ଣ ମାନେ ମିଳିଯିବ ତ ନା ମିଳିବନି? ତ ଏତେ ଦେଖିବା, କଟଅଫ୍ ମଧ୍ୟ ହାଇଯିବ। ଯଦି ଏତେ ଜଣ ଛାତ୍ରଛାତ୍ରୀ ପାସ୍ କରୁଛନ୍ତି, କଟଅଫ୍ ତ ନିହାତି ଭାବରେ ହାଇଯିବ, ଗ୍ୟାରେଣ୍ଟି ଯିବାଟା। କିନ୍ତୁ ଏବେ କ'ଣ କୁହାହେଉଛି ଦେଖିବା। ୱିଦିନ୍ 20 ସେପ୍ଟେମ୍ବର 2022ରେ ଗୋଟେ କ'ଣ କୁହାହେଉଛି ନା ଫିଲିସ୍ the information through ଗୋଟେ ଇନଫର୍ମେସନ୍ ଆସିବ 20 ସେପ୍ଟେମ୍ବର 2022ରେ। ଯାହା ବି ଆସିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଏବେ ଯେଉଁ ଆସିଛି ଦେଖନ୍ତୁ, ଫର୍ମାଟ୍ 1 ଗୋଟେ ଆସିଛି, ଆଉ ଗୋଟେ ଆମର ଏକ୍ସେଲ୍ ଫର୍ମାଟ୍ ଆସିଛି। ମୁଁ ଦୁଇଟା ଯାକ କ'ଣ ବର୍ତ୍ତମାନ ଜଣାଇ ଦେଉଛି। ତ ଆମର ଟୋଟାଲ୍ କେତେ ଜଣ ଛାତ୍ରଛାତ୍ରୀ ପାଇବେ, ମାନେ ଲ୍ୟାପଟପ୍ କେତେ ଜଣ ପାଇବେ ବୋଲି ସିଏ ମାନେ ଆମର ଯେଉଁ ଅପଡ଼େଟ୍ ଆସିଛି Government of Odisha Higher Education Department ତରଫରୁ, କେତେ ଜଣ ଛାତ୍ରଛାତ୍ରୀ ପାଇବେ ବୋଲି କୁହାଯାଉଛି ନା ଏଠାରେ କୁହାଯାଉଛି ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ ଅଛି, SC ଅଛି, ST ଅଛି। ଆଉ ଜେନେରାଲରେ କେଉଁ କେଉଁ ଯାଉଛନ୍ତି? OBC, SEBC, general ଗୋଟେ ହେଇଯାଇଛି ଏଠାରେ, ଆଉ SC ଅଲଗା, ST ଅଲଗା ରହିଛି। ତ ଦେଖିବା ଆର୍ଟ୍ସରେ କ'ଣ, ସାଇନ୍ସରେ କ'ଣ, କମର୍ସରେ କ'ଣ, ଭୋକେସନାଲ କ'ଣ, ସାଂସ୍କ୍ରିଟରେ କ'ଣ, ଆଉ ଟୋଟାଲଟା କେତେ ଜଣ ଛାତ୍ରଛାତ୍ରୀ ଲ୍ୟାପଟପ୍ ପାଇପାରିବେ। ତ ଦେଖନ୍ତୁ, ଆର୍ଟ୍ସର ଜେନେରାଲରେ କେତେ ଜଣ କୁହାଯାଉଛି? 8000 ଛାତ୍ରଛାତ୍ରୀ ପାଇବେ, ଲ୍ୟାପଟପ୍ ପାଇବେ। ଆଉ ଏସ୍ସିରେ 50% ପାଇବେ, ଏସ୍ଟିରେ 50%। ବୁଝିପାରିଲେ? ଏସ୍ସିରୁ 50%, ଏସ୍ଟିରୁ 50% ପାଇବେ ଲ୍ୟାପଟପ୍। ତାପରେ ଏଠାରେ କୁହାହେଉଛି, ଏଠାରେ 5000 ଛାତ୍ରଛାତ୍ରୀ ଆର୍ଟ୍ସରେ ପାଇବେ SC ଆଉ ଏସ୍ଟିର। ଏବଂ ସାଇନ୍ସରେ କ'ଣ କୁହାହେଉଛି? ଏଠାରେ 10,000 ଛାତ୍ରଛାତ୍ରୀ ପାଇବେ ଜେନେରାଲରେ, SC ଆଉ ଏସ୍ଟିରେ 5000। ସେମିତି କମର୍ସରେ 5000 ପାଇବେ ଜେନେରାଲରେ, SC ଏସ୍ଟିରେ ଆମର 4000 ପାଇବେ। ତାପରେ ଭୋକେସନାଲରେ ଏଠାରେ ଦିଆଯାଇଛି ଜେନେରାଲରେ 1000 ବା 1000, 1000, ଆଉ ଗୋଟେ SC ଏସ୍ଟିରେ ଦିଆଯାଇଛି 1000। ଏଥିରେ ଇକ୍ୱାଲ୍ ରହିଛି ଭୋକେସନାଲରେ ନାଇଁ। ତାପରେ ଆମର ସାଂସ୍କ୍ରିଟ କ'ଣ ଦିଆଯାଇଛି? ସାଂସ୍କ୍ରିଟରେ ମଧ୍ୟ ଜେନେରାଲରେ 1000 ଛାତ୍ରଛାତ୍ରୀ ଲ୍ୟାପଟପ୍ ପାଇବେ। ଆଉ ଏଠାରେ କ'ଣ କୁହାହେଉଛି ନା SC ଏସ୍ଟିରେ ମଧ୍ୟ 1000 ଛାତ୍ରଛାତ୍ରୀ ପାଇବେ। ତ ଟୋଟାଲ କେତେ ଜଣ ଛାତ୍ରଛାତ୍ରୀ ଲ୍ୟାପଟପ୍ ପାଇବେ? ଏଠାରେ ରହିଲା ଆମର ଜେନେରାଲରେ କେତେ? 25,000। ଆଉ ଏପଟେ ରହିଲା ଆମର SC ଏସ୍ଟିରେ 16,000। ତ ଦୁଇଟି ଯାକ ମିଶାଇଲେ କେତେ ହେଲା ଆମର? ଟୋଟାଲ କେତେ ହେଲା ନା 41,000। ତ 41,000 ହୋଇସାରିଲା। ତ 41,000 ଛାତ୍ରଛାତ୍ରୀ ପାଇବେ ବୋଲି ଲ୍ୟାପଟପ୍ କୁହାଯାଉଛି। କିନ୍ତୁ ଦେଖାଯାଉ ସମସ୍ତଙ୍କୁ ମିଳିପାରୁଛି କି ନାହିଁ। ଯେହେତୁ ଆମକୁ Government of Odisha Higher Education Department ତରଫରୁ ସୂଚନା ଦିଆଯାଉଛି ଆଗୁଆ, ଯଦି ସୂଚନା ଦିଆଯାଉଛି, ସୂଚନା ଦେବା ଅନୁସାରେ ଯଦି ଲ୍ୟାପଟପ୍ ମିଳୁଛି ତ ବହୁତ ଭଲ କଥା। କିନ୍ତୁ ଏଇ ବର୍ଷ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ତେଣୁକରି ମଝିରେ ଗୋଟିଏ କୋଶ୍ଚିନ୍ ମାର୍କ ଆସିଯାଉଛି ଆମମାନଙ୍କ ମନରେ, ନାଇଁ କି? ଏତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ତ ମିଳିବାଟା ସମ୍ଭବ କି? ଆସୁଛି, ମୁଁ ଜାଣିଛି ଆସିବ ବି। କାହିଁକି ନା ଏତେ ଜଣ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା, ଜଣକୁ 30,000 ଟଙ୍କା ପ୍ରଦାନ କରାଯିବ ଲ୍ୟାପଟପ୍ କିଣିବା ନିମନ୍ତେ, ବୁଝିପାରିଲେ? ତେଣୁକରି ଏଠାରେ କୁହାଯାଉଛି 41 ଜଣ, 41,000 ଛାତ୍ରଛାତ୍ରୀ ଦେବାକୁ ଯୋଜନା କରାଯାଇଛି। ତ ଦା ଏବଭ ଇନଫର୍ମେସନ୍ ଆଉ ଗୋଟେ ଆସିଛି କ'ଣ? ଫର୍ମାଟ୍ 2। ତ ଏଇଭଳି ଆସିବ ଆପଣଙ୍କର ଷ୍ଟ୍ରିମ୍ ଲେଖା ହେଇଥିବ, ଆର୍ଟସ, ସାଇନ୍ସ, କମର୍ସ ବା ଭୋକେସନାଲ ବା ଉପଶାସ୍ତ୍ରୀ।
କାଷ୍ଟ ଲେଖା ହେଇଥିବ, ଜେନେରାଲ ବା SC ବା ST। ତାପରେ ଆପଣଙ୍କ SL number, roll number, district name, college name, candidate name, father name, mother name, marks scored, ଏଇସବୁ ଆସିବ। କେବେ ଆସିବ, କେମିତି ଆସିବ ଏବଂ କେଉଁଠି ଆସିବ ନା ଆମର ଗୋଟେ ମେରିଟ୍ ଲିଷ୍ଟରେ ଆସିବ। ତ ମେରିଟ୍ ଲିଷ୍ଟଟା କେମିତି ଆସିବ, କେମିତି ପାଇବୁ ଆମେ ନା ଆମେ ସବୁକିଛି ଅପଡ଼େଟ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଯାହା ଅପଡ଼େଟ୍ ଆସିବ ମୁଁ ଜଣାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କ ମେରିଟ୍ ଲିଷ୍ଟ ରିଲିଜ୍ ହେବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ରିଲିଜ୍ ହେବ, ଗୋଟିଏରେ ଆଇବନି, ମାନେ ଗୋଟିଏରେ ଆସିବନି, ବୁଝିପାରିଲେ? ଡିଷ୍ଟ୍ରିକ୍ଟ ୱାଇଜ୍, ଯେହେତୁ ଆମକୁ ଡିଷ୍ଟ୍ରିକ୍ଟ ଦିଆଯାଇଛି, ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ରହିଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କଟଅଫ୍, ମାନେ ଆମର କଟଅଫ୍ ମଧ୍ୟ ଜଣାପଡ଼ିବ ମେରିଟ୍ ଲିଷ୍ଟ ରିଲିଜ୍ ହୋଇସାରିଲା ପରେ। ତ ବୁଝିପାରିଲେ, ଆମର ଦିଆଯାଇଥିବ ଏଥିରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଉପଶାସ୍ତ୍ରୀ, ଯାହା ବି ଆପଣଙ୍କର ଥିବ, ଷ୍ଟ୍ରିମ୍ ୱାଇଜ୍ ଦିଆଯାଇଥିବ ଏବଂ କେଉଁ ଇୟର୍ରେ ପାସ୍ କଲେ ତାହା ଲେଖା ହେଇଥିବ, ଜେନେରାଲ ବା SC ବା ST ତାହା ମଧ୍ୟ ଏଠାରେ ଲେଖା ହେଇଥିବ। ଯଦି ଆପଣଙ୍କ ମେରିଟ୍ ଲିଷ୍ଟରେ ନେମ୍ ଆସିସାରୁଛି, ତାହେଲେ ଆପଣମାନେ ଲ୍ୟାପଟପ୍ ପାଇବା ପାଇଁ ଏଲିଜିବଲ୍ ରହିବେ। ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ, 30,000 ଟଙ୍କା। ତ ଆପଣ ଆପ୍ଲାଏ କେମିତି କରିବେ? ଏଇସବୁ ତ କହୁଛନ୍ତି, ଆମକୁ ତ ପ୍ରଥମେ ଆପ୍ଲାଏ କରିବା ପାଇଁ ପଡ଼ିବ ନା ଲ୍ୟାପଟପ୍ ଯୋଜନା ପାଇଁ। ଆପ୍ଲାଏ କେମିତି କରିବା ନା ଆପ୍ଲାଏ ଡେଟ୍ କ'ଣ ଆସିକି ନାହିଁ? ଆପ୍ଲାଏ ଡେଟ୍ ତ ଏପର୍ଯ୍ୟନ୍ତ କିଛି କୁହାଯାଇନି ସ୍ପଷ୍ଟ ଭାବରେ। କିନ୍ତୁ ଆଉ ଗୋଟେ କଥା ଯାହା କୁହାହେଉଥିଲା, ଆମର ୱିଦିନ୍ 20 ସେପ୍ଟେମ୍ବର 2022, 20 ସେପ୍ଟେମ୍ବର 2022ରେ ଗୋଟେ ଇନଫର୍ମେସନ୍ ଆସିବ ବୋଲି କୁହାହେଉଛି। କ'ଣ ଇମେଲ୍ ମାଧ୍ୟମରେ ପଠାଇବେ କି ଯାହା ବି ଆସିବ, ମୁଁ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। କିନ୍ତୁ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। କେମିତି ଆପ୍ଲାଏ କରିବେ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ। ଜାଣିସାରିଲେ ତ ଗୋଟେ ଗୋଟେ ଲାଇକ୍ କରିଯାଆନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। Thank you so much, student, thank you for watching.